32 ଦିନରେ ପହଞ୍ଚିଲା ଭୁବନେଶ୍ୱରରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଆନ୍ଦୋଳନ। ତଥାପି ପୂରଣ ହେଉନି ପ୍ରତିଶ୍ରୁତି, ହଟୁନି ଧାରଣା। ଆସନ୍ତାକାଲିଠୁ 3 ଦିନ ଯାଏ ପ୍ରତି ପଞ୍ଚାୟତରେ ଧାରଣା ଦିଆଯିବ। ରାଜ୍ୟର 314ଟି ବ୍ଲକର ସମସ୍ତ ପଞ୍ଚାୟତରେ ଶିକ୍ଷକମାନେ ପଦଯାତ୍ରା କରିବେ। ଅଭିଭାବକମାନଙ୍କ ନିକଟକୁ ଯାଇ ଲିଫଲେଟ୍ ବାଣ୍ଟିବେ। ଏହି ପଦଯାତ୍ରାରେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସାମିଲ କରାଯିବ ବୋଲି ମଞ୍ଚ ପକ୍ଷରୁ କୁହାଯାଇଛି। ଗୁରୁବାର ଦିନ ଲୋୟର ପିଏମ୍ଜିରେ ପୁଣି ଥରେ ମହାସମାବେଶ କରାଯିବ। ଶିକ୍ଷକ ପ୍ରତିନିଧିଙ୍କ ସହ ସରକାରଙ୍କ ଆଲୋଚନା ବିଫଳ ହେବା ପରେ ଜାରି ରହିଛି ଧାରଣା। ଆଲୋଚନାରୁ କିଛି ସମାଧାନ ରାସ୍ତା ନ ଫିଟିବାରୁ ଧାରଣା ଚାଲିଛି। ପୂର୍ଣ୍ଣ ଅନୁଦାନ ପ୍ରଦାନ ସହ ଚାକିରି ସର୍ତ୍ତାବଳୀ ଲାଗୁ, ସପ୍ତମ ବେତନ କମିଶନ ସୁପାରିଶ ଲାଗୁ, ବକେୟା ଦରମା ପ୍ରଦାନ ଆଦି ବିଭିନ୍ନ ଦାବିରେ ଆନ୍ଦୋଳନ ଜାରି ରଖିଛି ସ୍କୁଲ କଲେଜ ମିଳିତ ମଞ୍ଚ।
ରାଜରାସ୍ତାରେ ଗୁରୁ, ଯେଉଁ ଗୁରୁ ଦିନେ କେତେ ପିଲାଙ୍କ ଭବିଷ୍ୟତ ଗଢ଼ିଥିଲା, ସେ ଆଜି ନିଜ ଭବିଷ୍ୟତକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି। ଆଜି 32 ଦିନରେ ପହଞ୍ଚିଲାଣି ଯେଉଁ ଶିକ୍ଷକ ମିଳିତ ମଞ୍ଚର ଗଣଧାରଣା। ତେବେ ସରକାରଙ୍କ ସହିତ ଆଲୋଚନା ବିଫଳ ହେଲା ପରେ ଆସନ୍ତାକାଲିଠାରୁ ପଞ୍ଚାୟତ ସ୍ତରରେ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରିଛି ମଞ୍ଚ ତରଫରୁ କରାଯାଇଛି। ସିଧାସଳଖ ଆଲୋଚନା କରିବା, ଆମ ସହିତ ଆବାହକ ଗୋଲକ ନାୟକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ, ଯେଉଁଭଳି ଭାବେ ଏତେ ଦିନ ବ୍ୟାପୀ ଆପଣଙ୍କ ଆନ୍ଦୋଳନ ଚାଲିଛି, ତା ସହିତ ଆସନ୍ତାକାଲିଠାରୁ ଆପଣ ପଞ୍ଚାୟତ ସ୍ତରରେ ମଧ୍ୟ ସଚେତନତା କାର୍ଯ୍ୟକ୍ରମ ପଦଯାତ୍ରା ମଧ୍ୟ ଆରମ୍ଭ କରିବେ, ତେବେ କ'ଣ କ'ଣ ରହିଛି, କ'ଣ ସେଠି ରୂପରେଖା ରହିବ?
ଦେଖନ୍ତୁ, ମୁଁ ଦୁଃଖର ସହିତ ଘୋଷଣା କରିବା ଚାହୁଁଛି ବା କହିବା ପାଇଁ ଚାହୁଁଛି ଯେ 32 ଦିନ ହେଲା ଏଟା ବସିଥିଲେ ବି ରାଜ୍ୟ ସରକାରଙ୍କ ତରଫରୁ କୌଣସି ଆନ୍ତରିକତା ପ୍ରକାଶ ପାଉନି ଏବଂ କେବଳ ବାଧ୍ୟବାଧକତାର ଗୋଟେ ଧର୍ମକୁ ଆଖିଠାର ବେଳେ ଗୋଟେ ମିଟିଂ କରିଥିଲେ ଏବଂ ସେ ମିଟିଂର ଯେଉଁ କଣ୍ଡିସନ୍ ରଖିଲେ ତ କୌଣସି ଗୋଟେ ଶିକ୍ଷକ ସଂଗଠନ ବରଦାସ୍ତ କରିବନି। ତେଣୁ ଆମେ ବାଧ୍ୟ ହୋଇ ଆସନ୍ତାକାଲିଠାରୁ ଆମର ଆଗରୁ କାର୍ଯ୍ୟକ୍ରମ ଅନୁସାରେ ସୋମବାର, ମଙ୍ଗଳବାର ଆଣ୍ଡ ବୁଧବାର 3 ଦିନ ଧରି ପଞ୍ଚାୟତ ସ୍ତରକୁ ଯିବେ ସବୁ ଅଧ୍ୟାପକ ଶିକ୍ଷକମାନେ, ସେ ଲିଫଲେଟ୍ ବାଣ୍ଟିବେ, ଲୋକମାନଙ୍କୁ ବୁଝେଇବେ ତାଙ୍କରି ଦାନରେ ତିଆରି ଥିବା ସ୍କୁଲ ଆଜି ଭାଙ୍ଗିବାକୁ ଯାଉଛି ଏବଂ ଯେଉଁ ଟିଚରମାନଙ୍କୁ ସେମାନେ ଆପଏଣ୍ଟମେଣ୍ଟ ଦେଇଥିଲେ ସେମାନଙ୍କ ଜୀବନ ଆଜି ବିପନ୍ନ ହୋଇଯାଇଛି। ତେଣୁ ଏଇ 3 ଦିନ ସରିଲା ପରେ ଆମେ ଗୁରୁବାର ଦିନ ଏଇଠି ଗୋଟେ ମହାସମାବେଶ କରିବୁ ଏବଂ ସେଠି ବୁଦ୍ଧିଜୀବୀମାନେ ଡାକିବୁ, ଜର୍ଣ୍ଣାଲିଷ୍ଟମାନେ ଡାକିବୁ, ସବୁ ସିନିୟର ରିଟାୟାର୍ଡ଼ ପ୍ରଫେସରମାନେ ଡାକିବୁ ଏବଂ ତାଙ୍କୁ ମଧ୍ୟ ଅବଗତ କରିବୁ ଏବଂ ସେଇଠୁ ଚାହିଁବୁ ରାଜ୍ୟ ସରକାରଙ୍କର ଚୈତନ୍ୟ ଜାଗ୍ରତ ହେଉ, ଏକୁ ସମାଧାନ କରନ୍ତୁ। ଯଦି ତାହା ନ କରିବେ ତା ପରଠାରୁ ଆମେ ସେଇଦିନକୁ ନିଷ୍ପତ୍ତି ନେବୁ ଏବଂ ଏ ଆନ୍ଦୋଳନ କେଉଁ ବାଟରେ ନେବୁ।
କ'ଣ କହିବେ, ସରକାର ତ ଆପଣଙ୍କୁ କହୁଛନ୍ତି 3 ମାସ ସମୟ ଦେବାକୁ, ଆପଣ ସେଥିରେ ଅସୁବିଧା କ'ଣ ରହୁଛି?
ଆପଣ ଜାଣିଛନ୍ତି ଏ ସରକାରଙ୍କୁ ଆମେ ବହୁବାର ସମୟ ଦେଇଛୁ। ଦୀର୍ଘ ସେପ୍ଟେମ୍ବର 1, 2017ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କଲେ ଐତିହାସିକ ଗ୍ରାଣ୍ଟେଡ଼, ସେଥିରେ ଯାହା ଆପଣ ଜାଣିଛନ୍ତି ଚାକିରି ସର୍ତ୍ତାବଳୀ ନାହିଁ, ପେନ୍ସନ୍ ସୁବିଧା ନାହିଁ, ଏସବୁ କିଛି ନଥିଲା। କିନ୍ତୁ ତାପରେ ଆମେ ସରକାରଙ୍କୁ ମଧ୍ୟ ସମୟ ଦେଲୁ। ମାନ୍ୟବର ମୁଖ୍ୟ ଶାସନ ସଚିବ ଯିଏକି ଆମକୁ 3 ମାସ ସମୟ ଦେଲେ ଏପ୍ରିଲ 2017ରେ, ଏପ୍ରିଲ 2017ରେ 3 ମାସ ସମୟ ନେଲେ। ଜୁଲାଇ ସରିଲା, ଅକ୍ଟୋବର ସରିଲା, ସେପ୍ଟେମ୍ବର ସରିକି ଅକ୍ଟୋବର ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ତାହେଲେ ଆପଣ ଚିନ୍ତା କରନ୍ତୁ, 16 ତାରିଖରୁ ଆମେ ଅଗଷ୍ଟ 16 ଦାବି ଦିବସରୁ ଆରମ୍ଭ କଲୁ, ଆଜି 32 ଦିନ ଆନ୍ଦୋଳନ ପହଞ୍ଚିଲା। କୌଣସି ପ୍ରକାର ସରକାରଙ୍କ ତରଫରୁ କୌଣସି ଗୋଟିଏ ପ୍ରକାର ସୂଚନା ନାହିଁ କି ଆଲୋଚନାର ପରିସର ସୃଷ୍ଟି ହେଲା ନାହିଁ। 28 ଦିନରେ ଯେଉଁ ବିଧାନସଭାରେ ଯେତେବେଳେ ହୋ ହଲ୍ଲା ହେଲା, ବିଧାନସଭାରେ ହୋ ହଲ୍ଲା ପରେ ଆମକୁ ସେ ଧର୍ମକୁ ଆଖିଠାର ପରି ଡାକିଲେ ଆଲୋଚନାକୁ। କିନ୍ତୁ ସେ ଯେଉଁ ଆଲୋଚନା, ସେ ଆଲୋଚନା ଆପଣମାନେ ଜାଣିଛନ୍ତି ଅତି ନୈରାଶ୍ୟଜନକ ଆଲୋଚନା। ତାଙ୍କର ଇଚ୍ଛାଶକ୍ତିର ଅଭାବ ଥିଲା ଭଳିଆ ଲାଗିଲା। କାରଣ ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଯଦି ସମସ୍ୟା ସମାଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ସବୁ ବର୍ଗର ଲୋକଙ୍କ କଥା ବୁଝୁଥାନ୍ତି, ଏ ଶିକ୍ଷକ ଅଧ୍ୟାପକମାନଙ୍କ ପାଇଁ ଏ ଅବିଚାର କାହିଁକି? ଆମର ଏଠି ପ୍ରଶ୍ନ ଉଠୁଛି। ଜନସାଧାରଣ ମଧ୍ୟ ସେଇ କଥା ବୁଝୁଛନ୍ତି, ଶିକ୍ଷକ ରାଜରାସ୍ତାକୁ ବାରମ୍ବାର ଆସୁଛି କାହିଁକି? ତେଣୁ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା ଥିବା ଯେଉଁ ଘୋଷଣା କରିଥିବା କାର୍ଯ୍ୟ ଐତିହାସିକ ଗ୍ରାଣ୍ଟେଡ଼କୁ ତୁରନ୍ତ ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ଦିଆଯାଏ, ତାହେଲେ ଏ ସମସ୍ୟା ସମାଧାନ ହେବ।
ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।